ଢେଙ୍କା ଶବର ସମାଜ ମହାସଭା 2024 ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ମୋଟା ଗ୍ରାମରେ ଏକ ଐତିହାସିକ ବାର୍ଷିକ ଆଦିବାସୀ ଶବର ସମାଜ ମହାସଭା ତଥା ପରମ୍ପରା ପର୍ବ ଗତ 2 ଦିନ ଧରି ଅବସରପ୍ରାପ୍ତ ଆଇଏଏସ୍ ପ୍ରଶାସନିକ ସେବା ଅଧିକାରୀ ଶ୍ରୀ ଶରତଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହାସଭାରେ ଢେଙ୍କାନାଳ ଜିଲ୍ଲାର 7 ଗୋଟି ବ୍ଲକର ଶବର ସମାଜର ଜାତିପ୍ରେମୀ ସମାଜସେବୀ, ଗ୍ରାମର ମୁଖିଆ ଓ ବେହେରା ପୁରୁଷ ଓ ମହିଳାମାନେ ପ୍ରାୟ 2000ରୁ 3000 ଲୋକେ ଯୋଗ ଦେଇଥିଲେ। ଆଦିବାସୀ ଶବର ସମାଜ ଜିଲ୍ଲାରେ ଥିବା 10ଟି ଘୁମୁରା ବାଦ୍ୟ ଦଳ ଯୋଗଦେଇ ତାଙ୍କର ପରମ୍ପରାଗତ ଘୁମୁରା ବାଦ୍ୟ, ନୃତ୍ୟ, ଗୀତ ପରିବେଷଣ କରି ସଭାକୁ ଗୌରବମଣ୍ଡିତ କରିଥିଲେ ଏବଂ ସଭାଟି ବିଶେଷ ଭାବରେ ଉତ୍ସବ ମୁଖର ହୋଇଉଠିଥିଲା। ସଭାର ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ବକ୍ତା ଶ୍ରୀ ଶରତ ଚନ୍ଦ୍ର ନାୟକ ତାଙ୍କ ସମାଜର ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ସାମାଜିକ ସ୍ତରରେ ଅର୍ଥନୈତିକ ବିକାଶର ଅଗ୍ରଗତି ବିଷୟରେ ସଚେତନ ଓ ସାବଧାନ କରାଇ ପ୍ରେରଣା ଓ ଉତ୍ସାହ ଦେଇଥିଲେ। ମଞ୍ଚରେ ଉପସ୍ଥିତ ଥିବା ପ୍ରମୁଖ ବ୍ୟକ୍ତି ତଥା ନେତୃବୃନ୍ଦ ତଥା ଗଣେଶ୍ୱର ପ୍ରଧାନ, ରମେଶ ଦେହୁରୀ, ରସାନନ୍ଦ ଦେହୁରୀ, ମିଲୁ ନାୟକ, କୃଷ୍ଣଚନ୍ଦ୍ର ଦେହୁରୀ, ବଳରାମ ବେହେରା, ପବିତ୍ର ଦେହୁରୀ, ଭୀମସେନ ଖଟୁଆ, ନିତ୍ୟାନନ୍ଦ ଦେହୁରୀ, ପୁରୁଷୋତ୍ତମ ସାମଲ, ପ୍ରହ୍ଲାଦ ପ୍ରଧାନ, ପବିତ୍ର ଦେହୁରୀ, ଶେଷରକାନ୍ତ ନାୟକ, ଗୌତମ ପ୍ରଧାନ ସମେତ ଏକ ଚିନ୍ତାଧାରା, ଏକ ବିଚାରଧାରା ସମ୍ମତି ପ୍ରକାଶ କରି ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ବିଧାନ ଅଧିକାର ବିଷୟରେ ଆଲୋଚନା କରିଥିଲେ। ଆମ୍ଭେମାନେ ଦୀର୍ଘ 20 ବର୍ଷ ଧରି ଆମ ଶବର ସମାଜ ଆମର ହକ୍, ସମ୍ବିଧାନର ଅଧିକାର ପାଇବା ପାଇଁ ସରକାରଙ୍କ ସହିତ ଲଢ଼େଇ କରିଆସୁଛୁ। ଆମର ଶବର ଜାତି ଶବ୍ଦକୁ ଅପଭ୍ରଂଶ କରି ଶବର, ସଅର ଓ ସହର କରି ଆମମାନଙ୍କୁ ସାମ୍ବିଧାନିକ ଅଧିକାରକୁ ଆଦିବାସୀ ତାଲିକାରୁ ବାଦ କରିଦେଇଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଯଦି ଜରୁରୀକାଳୀନ ଓ ଯୁଦ୍ଧକାଳୀନ ଭିତରେ ରାଜ୍ୟ ସରକାର ଉକ୍ତ ସମସ୍ୟାର ସମାଧାନ ନ କରନ୍ତି ଏବଂ ଅପଭ୍ରଂଶ କରାଯାଉଥିବା ସହର, ସହର, ଶବର ଶବ୍ଦକୁ ସଂଶୋଧନ କରି ଗୋଟିଏ ଆଦିବାସୀ ଶବର ଶବ୍ଦ ଭାବେ ନାମିତ ତଥା ପରିଚିତ କରା ନ ଗଲେ ଆମ୍ଭେମାନେ ଆଗାମୀ ଦିନରେ ଭୋଟ ବର୍ଜନ କରି ରାଜରାସ୍ତାରେ ଲଢ଼େଇ କରିବୁ ବୋଲି ଦୃଢ଼ ନିଷ୍ପତ୍ତି ନେଇଛୁ ବୋଲି ଶ୍ରୀ ଶରତ ଚନ୍ଦ୍ର ନାୟକ ସଭାରେ ଜଣାଇଛନ୍ତି। ଉକ୍ତ ସଭାରେ ଶ୍ରୀ ସୁମନ୍ତ କୁମାର ବେହେରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ଶେଷରେ ସମାଜର ସମସ୍ତ ଲୋକମାନେ ଜୟରାଜା ଢେଙ୍କା ଶବର ଏବଂ ଢେଙ୍କା ଶବର ଅମର ରହେ ବୋଲି ନାରା ଦେଇ ନିଜ ନିଜ ଘରକୁ ଫେରିଥିଲେ। କାମାକ୍ଷାନଗରରୁ ଲମ୍ବୋଦର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।